ପବିତ୍ର ବାରୁଣୀ ଉପଲକ୍ଷେ ବଡ଼ପାଳ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ବେଲକଣ୍ଟା ସାହିରେ ଆଦିବାସୀ ମହିଳା କମିଟି ତରଫରୁ ଢାବଲ ତାମସା ନାଚ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, ମୁଖ୍ୟବକ୍ତା ରେମୁଣା ବିଧାୟିକା ପ୍ରାର୍ଥୀ ତଥା ପତ୍ରୀପାଳ ଗ୍ରାମପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ଦହପଡ଼ା ସରପଞ୍ଚ ପ୍ରଣତି ଜେନା, ବଡ଼ପାଳ ସରପଞ୍ଚ ଇଞ୍ଜିନିୟର କମଳଲୋଚନ ପଣ୍ଡା, ୱାର୍ଡ ସଭ୍ୟା ସୁକାନ୍ତି ସେଠୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିବା ସହ ଗୋପାଳପୁର ବେଲକଣ୍ଟା ସାହିରେ ନୂତନ ଜାହିରା ମନ୍ଦିର ନିର୍ମାଣର ଶୁଭ ଦେଇଥିଲେ। ସମସ୍ତ କାର୍ଯ୍ୟ ଆଦିବାସୀ ମହିଳା ସଂଘର ସଭାପତି ମାମା ମାଝୀ, ସମ୍ପାଦକ ମାଳତୀ ମାଝୀଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିଲା। କାର୍ଯ୍ୟକ୍ରମରେ ପୀଠ ମାଝୀ, ଭୀମ ମାଝୀ, ଇନ୍ଦ୍ର ସିଂ, ଦୁଲା ମାଝୀ, ବାଣ୍ଠୁ ମାଝୀ, ଲକ୍ଷ୍ମଣ ମାଝୀ, ପ୍ରମୋଦ ପଣ୍ଡା, ଶ୍ରୀଧର ସେଠୀ, ଦେବବ୍ରତ ପଣ୍ଡା, ମନୋରଞ୍ଜନ ପାଣିଗ୍ରାହୀ, ରଜତ ବାରିକଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ରାଜେନ୍ଦ୍ର ଭାଇ ମହୋଦୟ ସେ ମଞ୍ଚାସୀନ ହେଉଛନ୍ତି। ତେଣୁ ମହିଳା ଆଦିବାସୀ ମହିଳା କମିଟି ଗୋପାଳପୁରର ସମ୍ପାଦିକା ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରୁଛନ୍ତି। ସମସ୍ତେ ଜୋରଦାର କରତାଳିର ସହିତ ସ୍ୱାଗତ କରିବା ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତ ମହୋଦୟଙ୍କୁ। ସେ ମଞ୍ଚାସୀନ ହେଇକି ବରେଣ୍ୟ ଅତିଥିର ଆସନ ଗ୍ରହଣ କରିବେ। ଖାଲି ଜାହିରା ନୁହଁ, ଖେଳ ପଡ଼ିଆର ଉନ୍ନତିକରଣ ଆମ ତରଫରୁ ହେଇଛି, ଆମେ ଏଟାକୁ ଆଗାମୀ ଦିନରେ କରିବୁ। ଆଦିବାସୀ ଭାଇମାନଙ୍କ ସହିତ ଆଜି ନୁହଁ, ଏଠି ଗୋପାଳପୁରର ବାରିଣୀ ମେଳା, ଆଉ ଗୋଟେ ଆଦିବାସୀ ଉନ୍ନୟନ କମିଟି ବଡ଼ପାଳର ମେଳା, ଏଠି କାମପଡ଼ିଆ ଆଦିବାସୀ ସାହିର ଭାଇ ଭାଇ କ୍ଲବ ତରଫରୁ ମେଳା। ତେଣୁ ଆଦିବାସୀ ଭାଇମାନଙ୍କର ଏଇ ଯୋଉ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମଟା, ଯୋଉଟା ସେମାନେ ଖଟିକି ପଇସା ବ୍ୟାଙ୍କ ଆକାଉଣ୍ଟରେ ନ ରଖିକି ଆନନ୍ଦ ଆଉ ଫୁର୍ତ୍ତିରେ ପଇସାକୁ ଖର୍ଚ୍ଚ କରିଚାଲନ୍ତି, ଏଇଟା ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହଁ। ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇ
ସମ୍ମାନ ଅତିଥି ଅତି ସୁନ୍ଦର ଭାବରେ ଯେଉଁ ଆସିଲା ବେଳେ ଆମେ ଦେଖୁଥିଲୁ, ଯେଉଁ ପ୍ରସେସନ କରି ଯେଉଁ ଆସିଲେ, ଆପଣମାନଙ୍କର ଏଇଭଳି କାର୍ଯ୍ୟକ୍ରମ ଉତ୍ତରୋତ୍ତର ଉନ୍ନତି ହଉ ମୁଁ ଆଶା କରିବି। କୌଣସି ପଞ୍ଚାୟତ ପାଖରେ ମୋର ଘର ମଧ୍ୟ ଆପଣମାନଙ୍କର ଆସନ୍ତା ବର୍ଷରେ ମୁଁ ତ ଆସିନଥିଲି ଏଠି, ପ୍ରଥମ ବର୍ଷ ବି ଆସିଛି। ଆସନ୍ତା ବର୍ଷ ନିଶ୍ଚିତ ଭାବରେ ମୋର ସାହାଯ୍ୟ ସହଯୋଗ ରହିବ। ଆପଣମାନଙ୍କ ସହିତ ଯୋଗାଯୋଗ କରିବା ସହିତ ଆପଣଙ୍କର ସରପଞ୍ଚ ସହିତ ଯୋଗାଯୋଗ କରି ନିଶ୍ଚିତ ଭାବରେ ମୋ ତରଫରୁ ଆପଣମାନଙ୍କ ସବୁବେଳେ ସାହାଯ୍ୟ।
ଗୋପାଳପୁର ଗ୍ରାମର ଯେଉଁ ଆଦିବାସୀ ମେଳା ବାରୁଣୀ ଉପଲକ୍ଷେ ଦ୍ୱିତୀୟ ବର୍ଷ, ଏହି ଉପଲକ୍ଷେ ଗୋପାଳପୁର ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମଞ୍ଚ ଉପରେ ଉପସ୍ଥିତ ଆମ ଅତିଥିମାନଙ୍କୁ ଅଭିନନ୍ଦନ ଶୁଭେଚ୍ଛା। ଏ ଆଦିବାସୀ ମେଳା ଆମ ପଞ୍ଚାୟତ ମଧ୍ୟ ଏଭଳି ଆମର ମଙ୍ଗଳରେ ପାଳନ କରାଯାଏ, ତାଙ୍କର ବାରିଣୀରେ ପାଳନ ହେଉଛି। ତେଣୁ ଏହା ଗୋଟେ ନିଆରା ପରମ୍ପରା। ଏହି ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ସର୍ବଦା ଆମେ ଚେଷ୍ଟା କରିବା। ତାଙ୍କର ଯେଉଁ ସୁବିଧା ଅସୁବିଧା ସେଥିପାଇଁ ସେ ଆମ ସହିତ ଯୋଗାଯୋଗ କରିବେ କିମ୍ବା ଆମ କମଳ ସହିତ ଯୋଗାଯୋଗ କଲେ ଆମେ ଏହାର କେମିତି ଆଗକୁ ଆମେ ବଢ଼ିପାରିବା, ତାର ଆମେ ସହଯୋଗର ହାତ ବଢ଼ାଇବା।
ସଂଘକୁ, କାହିଁକିନା ସେମାନେ ବହୁତ ଆଡ଼ମ୍ବର ସହ ସମସ୍ତଙ୍କୁ ଡକେଇ କେମିତି ତାଙ୍କର ପୂଜା କରିବେ, କ'ଣ କରିବେ, ସେଥିପାଇଁ ତାଙ୍କର ସଭ୍ୟ ସବୁ ବାଛି ବହୁତ ଆନନ୍ଦ ସହିତ ଏକତ୍ରିତ ହୋଇ ସେମାନେ ଆଜି ପୂଜା କରିବାକୁ ଯାଉଛନ୍ତି। ହୁଏତ ଆମେମାନେ ସେତିକି ସାହାଯ୍ୟ ତାଙ୍କୁ କରିଥିଲେ ଆହୁରି ଭଲ ହୁଅନ୍ତା। ଏ ବର୍ଷ ତ ଯାହା ଯେମିତି ହେଲା, ଆସନ୍ତା ବର୍ଷକୁ ଆମେ ଦେଖିବୁ ସେମାନେ କେମିତି କ'ଣ କରିବେ, ସେଥିପାଇଁ ଉଦ୍ୟମ କରିବୁ।
ଏତେ ପରିମାଣରେ ମହିଳାମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଏ ମାନେ ମେଳାକୁ ଉପଭୋଗ କରୁଛନ୍ତି, ଦେଖି ଖୁସି ଲାଗୁଛି। ଯେତେବେଳେ ପ୍ରଥମେ ମୋତେ କାର୍ଡ଼ ଦେବା ପାଇଁ ଯାଇଥିଲେ, କିଛି ମାନେ ଲୋକ ଯାଇଥିଲେ, କିନ୍ତୁ ମୁଁ ଯେତେବେଳେ ଦେଖିଲି କାର୍ଡ଼ରେ ମହିଳାଙ୍କ ନାମ ସେଠାରେ ଲେଖା ହେଇଛି, ଯେ ମାଳତୀ ଆଉ ମାମା, ମାନେ ସେଇଠୁ ମୁଁ ଜାଣିଲି ଯେ ମହିଳାମାନଙ୍କର କେତେ ମାନେ ଆଶା ଆଉ ଆକାଂକ୍ଷା ଅଛି ଯେ ମେଳାକୁ ଆମେ ମାନେ ସୁଚାରୁ ରୂପେ କିଭଳି ଆମେ ମାନେ କରିପାରିବା। ସେଥିପାଇଁ ସମସ୍ତଙ୍କ।
ଯାହା ହଉ, ଆଜି ବହୁତ ଖୁସିର କଥା, ବଡ଼ପାଳ ପଞ୍ଚାୟତର ଏ ଗୋପାଳପୁର ଗାଁ, ଏ ଗୋପାଳପୁର ଗାଁରେ ଆପଣମାନେ ଆଜି ଏତେ ବଡ଼ ଏ ବାରୁଣୀ ସ୍ନାନକୁ ଆୟୋଜନ କରିଛନ୍ତି। ତେଣୁ ଆଉ ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ଆମ ଗହଣରେ ଅଛନ୍ତି ଆମର ସମସ୍ତ ନେତୃସ୍ଥାନୀୟ ଲୋକ ଏଠି ଆମ ଗହଣରେ ଅଛନ୍ତି, ଆମ ଏଠିକାର ଏ ବଡ଼ପାଳ ୱାର୍ଡ ମେମ୍ବର ଏବଂ ଆହୁରି ସମସ୍ତ ସେପଟେ ଅଛନ୍ତି ମୋର ଭଉଣୀ ଦି ଜଣ ଏବଂ ଆପଣମାନେ। ପଣ୍ଡାବାବୁ କହୁଥିଲେ ଯେ ଏଠି ଯେ ଆପଣମାନଙ୍କ ଭିତରେ ମନମାଳିନ୍ୟ ହବ ନାହିଁ, ସମ୍ପର୍କ ଠିକ ରହିବ। ସେ ଇଚ୍ଛା କଲେ ଦୁଇଟା କଣ ଜାହିରା ଇଏ ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ କରିବେ। ତେଣୁ ଆପଣମାନେ ଆମ ପ୍ରତି ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆମକୁ ଡାକିକି ଯେତେ ଖୁସି ହେଇଛନ୍ତି, ତେଣୁ ଆମେ ନିଶ୍ଚିତ ଆପଣମାନଙ୍କୁ ଖୁସି କରିବୁ। ଯାହା ହଉ, ଆପଣମାନେ ମତେ ଡାକିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଏଥିପାଇଁ।
ସମସ୍ତେ ଖୁସି ତ?
ହାତ ଦିଅ, ହାତ ଦିଅ। ତମ ଜାହିରା। ଛାଡ଼, କିଛି କୁହନି ଠାକୁର ପାଖ।
ଆମର ଗୋଟେ ଠାକୁର, ଆଉ ଗୋଟେ।
ଜୟ ଜାହିରା ଠାକୁରାଣୀ କେ।
ହାତ ଉଠା।